ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଦଶହରା ପଡ଼ିଲା ଫିକା। ତେବେ ଦଶହରା ମୌଜକୁ ପାଣିଚିଆ କରିଦେଇଛି ଲଘୁଚାପ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ଯୋଗୁଁ ସାରା ରାଜ୍ୟରେ ବର୍ଷାଟି ଲାଗି ରହିଅଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବଟି ଅଧିକ ରହିଅଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଗଞ୍ଜାମରେ ଲଗାଣ ବର୍ଷା ଲାଗି ରହିଅଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାର କୋରାପୁଟରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ସେହିପରି ଅସ୍ତରଙ୍ଗରେ 144, ବାଲିକୁଦାରେ 140, ନୂଆଗାଁରେ 132, ରାଜନଗରରେ 120 ମିଲିମିଟର ବର୍ଷା ହୋଇଅଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ପ୍ରଦାନ କରାଯାଇଅଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ମଧ୍ୟ ନିର୍ଦ୍ଧୁମ ଛେଚିଛି ବର୍ଷା। ଲଘୁଚାପ କ୍ଷେତ୍ର ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳବର୍ତ୍ତୀ ସମୁଦ୍ର ମଧ୍ୟରେ ସକ୍ରିୟ ରହିଅଛି। ଆସନ୍ତା 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନାଟି ରହିଅଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଲଗାଣ ବର୍ଷା। ପାଣିପାଗ ବିଭାଗ ଏନେଇ ଆକଳନ କରିଅଛି। ପରବର୍ତ୍ତୀ ଖବର, ଏଣିକି ସରକାରୀ ସ୍କୁଲରେ ପାଳନ ହେବ ଛାତ୍ରଛାତ୍ରୀଙ୍କର ଜନ୍ମଦିନ, ଶିକ୍ଷା ନିର୍ଦ୍ଦେଶାଳୟର ନୂଆ ନିଷ୍ପତ୍ତି। ତେବେ ଏଣିକି ସରକାରୀ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କ ବାର୍ଥଡେ ପାଳନ କରାଯିବା ନେଇ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଅଛି। ସରକାରୀ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଜନ୍ମଦିନ ଏଣିକି କ୍ଲାସରୁମ୍ରେ ପାଳନ କରାଯିବ। ତେବେ ଶିକ୍ଷା ନିର୍ଦ୍ଦେଶାଳୟ ଏହି ପଦକ୍ଷେପ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଏକ ନୂଆ ଭାବନା ସୃଷ୍ଟି ହେବ ବୋଲି ଆଶା କରାଯାଉଅଛି। ନିକଟରେ ଦିଲ୍ଲୀ ସରକାର ଏହି ନୂତନ ପଦକ୍ଷେପ ନେଇଛନ୍ତି। ଜାରି ସର୍କୁଲାର ମୁତାବକ କୃତଜ୍ଞତା, ପ୍ରେରଣା ଓ ସକାରାତ୍ମକ ଭାବନା ବୃଦ୍ଧି ପାଇଁ ଦିଲ୍ଲୀର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଜନ୍ମଦିନଟି ପାଳନ କରାଯିବ। ଏହା ଫଳରେ ଛାତ୍ରଛାତ୍ରୀଙ୍କ ଧ୍ୟାନ ଏକ୍ସପ୍ଲୋର, ଏକ୍ସପେରିଏନ୍ସ ଓ ଖୁସି ଜାହିର କରିବା ଆଡ଼କୁ ମୁହାଁଇଯିବ। ସୂଚନାଯୋଗ୍ୟ ଯେ ହାପିନେସ୍ କରିକୁଲମ୍ ୟୁନିସେଫ୍ର ମୌଳିକ ସିଦ୍ଧାନ୍ତ ଉପରେ ଆଧାରିତ ଅଟେ। ଏହା ଶିକ୍ଷାର ମୂଲ୍ୟବୋଧ ବୃଦ୍ଧି ନେଇ ଶିକ୍ଷକଙ୍କୁ ଗାଇଡ୍ କରିବା ସହ ଶିକ୍ଷା ଲାଭ କରିବାର ପ୍ରକ୍ରିୟାକୁ ନୂଆ ରୂପ ଦେଇଥାଏ। ହାପିନେସ୍ କରିକୁଲମ୍ ଅନୁଯାୟୀ ଦିଲ୍ଲୀ ସରକାରଙ୍କ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଜନ୍ମଦିନ ଏକ ନୂଆ ଢଙ୍ଗରେ ପାଳନ କରାଯିବ। ଛୋଟ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଜନ୍ମଦିନ କ୍ଲାସରୁମ୍ରେ ପାଳନ କରାଯିବ। ଯେଉଁ ପିଲାମାନଙ୍କ ଜନ୍ମଦିନ ରବିବାର ବା ଛୁଟି ଦିନରେ ପଡ଼ିବ, ସେମାନଙ୍କର ଜନ୍ମଦିନ ସୋମବାର ବା ସ୍କୁଲ ଖୋଲିବା ପୂର୍ବଦିନ ପାଳନ କରାଯିବ ବୋଲି ଜଣାପଡ଼ିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ 18 ମାସର ବକେୟା ଡିଏ ଏରିୟର, ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ମୋଦି। ତେବେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଖୁବ୍ ଶୀଘ୍ର ଏକ ଭଲ ଖବର ମିଳିବାର ସମ୍ଭାବନାଟି ରହିଅଛି। 18 ମାସର ମହଙ୍ଗା ଭତ୍ତା ଡିଏ ଏରିୟର ରାସ୍ତା ପରିଷ୍କାର ହୋଇଯାଇଅଛି। ବାକି ଥିବା ଏରିୟର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେବେ। ପେନ୍ସନ ସଂଗଠନ ପକ୍ଷରୁ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦିଆଯାଇଅଛି। ଏଥିସହିତ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରାଯାଇଅଛି। ତେବେ ପ୍ରଧାନମନ୍ତ୍ରୀ ଏନେଇ ଯଦି କିଛି ନିଷ୍ପତ୍ତି ଗ୍ରହଣ କରନ୍ତି, ତେବେ କର୍ମଚାରୀ ଓ ପେନ୍ସନଧାରୀଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ଅର୍ଥରାଶି ଆସିବ। କର୍ମଚାରୀମାନେ 18 ମାସର ଡିଏ ଏରିୟର ନେଇ ନିଜର ଦାବିରେ ଅଟଳ ରହିଛନ୍ତି। ଯଦି କେନ୍ଦ୍ର କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଆଧାରରେ ବକେୟା ଡିଏ ଏରିୟର ମିଳେ, ତେବେ ସେମାନଙ୍କ ଆକାଉଣ୍ଟକୁ ମୋଟା ଅର୍ଥରାଶି ଆସିବ। ନ୍ୟାସନାଲ କାଉନସିଲ୍ ଅଫ୍ ଜେସିଏ ମୁତାବକ ଲେଭେଲ 1 କର୍ମଚାରୀଙ୍କ ଡିଏ ଏରିୟର 11,800ରୁ 37,554 ମଧ୍ୟରେ ମିଳିବ। ସେହିପରି ଲେଭେଲ 13 କର୍ମଚାରୀଙ୍କୁ 1,23,100ରୁ 2,15,900 ମଧ୍ୟରେ ମିଳିବ। ଲେଭେଲ 14 କର୍ମଚାରୀଙ୍କୁ 1,44,200ରୁ 2,18,000 ମଧ୍ୟରେ ମିଳିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ତେବେ କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ଭୁବନେଶ୍ୱର ଆଜି ପେଟ୍ରୋଲର ଦର ଲିଟର ପିଛା 103 ଟଙ୍କା 5 ପଇସା ହୋଇଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 62 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ କରାଯାଇଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲର ଦର 89 ଟଙ୍କା 62 ପଇସା ରହିଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା।
ହୋଇଥିବା ବେଳେ ଡିଜେଲର ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲର ଦର 92 ଟଙ୍କା 76 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲର ଦର 102 ଟଙ୍କା 63 ପଇସା ହୋଇଥିବା ବେଳେ ଡିଜେଲର ଦାମ 94 ଟଙ୍କା 24 ପଇସା ରହିଅଛି। ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ IOCL ୱେବସାଇଟ୍ରୁ ମିଳିଯିବ। ସୂଚନା ମୁତାବକ, ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ଦ୍ୱିଗୁଣିତ ପ୍ରାୟ ହୋଇଯାଇଥାଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ବଦଳିଥାଏ। ପରବର୍ତ୍ତୀ ଖବର, ଦଶହରାରେ 5G launch କରିବ ଜିଓ। ଏହିସବୁ ସହରରେ ବ୍ୟବହାରକାରୀଙ୍କୁ ସୁବିଧା ଦେଉଛି welcome offer. ତେବେ ଏୟାରଟେଲ୍ ପରେ ଏବେ 5G ସେବା ନେଇ ଘୋଷଣା କରିଛି ଜିଓ। ଏନେଇ ସେବା ଦଶହରାରେ ଆରମ୍ଭ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କମ୍ପାନୀ 4ଟି ସହରରେ ସେବା ଯୋଗାଇ ଦେବ। ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ବାରାଣସୀରେ ଲୋକମାନେ 5G ସେବାର ସୁବିଧା ଉଠାଇ ପାରିବେ। ତେବେ କମ୍ପାନୀ ପକ୍ଷରୁ 5G welcome offer ସମ୍ପର୍କରେ ମଧ୍ୟ ଘୋଷଣା କରାଯାଇଅଛି। ଏହି ଅଫର ଜରିଆରେ ଗ୍ରାହକମାନେ ଅନଲିମିଟେଡ୍ 5G data, ତାହା ପୁଣି 1 Gbps ସ୍ପିଡ୍ରେ ପାଇବେ। ବର୍ତ୍ତମାନ ଜିଓ ତାର 5G ସେବା ପାଇଁ ବେଟା ଟ୍ରାଏଲ୍ସ ବ୍ୟବସ୍ଥା କରିଅଛି। ଏହାର ଅର୍ଥ ସମସ୍ତ ଜିଓ 5G network ସୁବିଧା ପାଇପାରିବେ ନାହିଁ। ବର୍ତ୍ତମାନ ସମୟରେ ଆପଣ ଯଦି ଉପରୋକ୍ତ ଚାରୋଟି ସହରରେ ରହୁଛନ୍ତି ଓ ଆପଣଙ୍କ ପାଖରେ 5G smartphone ରହିଛି, ତାହେଲେ ଆପଣଙ୍କୁ ଜିଓ 5G welcome offer ମିଳିବ। କମ୍ପାନୀ ଏଯାଏ କୌଣସି 5G plan ବା ସ୍ୱତନ୍ତ୍ର ପ୍ୟାକ୍ ସମ୍ପର୍କରେ ଘୋଷଣା କରିନାହିଁ। ତେଣୁ ପ୍ୟାକ୍ ଘୋଷଣା ହେବା ଯାଏଁ 5G phone ରଖିବା ଗ୍ରାହକ ମାଗଣାରେ 5G ନେଟୱାର୍କର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଭଳି ପ୍ରିମିୟମ ଟ୍ରେନ୍ର କମିଯିବ ଭଡ଼ା, ରେଳମନ୍ତ୍ରୀଙ୍କ ବଡ଼ ସୂଚନା। ତେବେ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ସରକାର ଏବେ ଯାତ୍ରୀମାନଙ୍କ ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। କରୋନା କାଳରେ ରେଳରେ ଅନେକ କିଛି ପରିବର୍ତ୍ତନ କରିଥିଲା। ଏବେ ଟ୍ରେନ୍ରେ କରୋନା କାଳ ପୂର୍ବରୁ ଯାତ୍ରୀଙ୍କୁ ମିଳିଥିବା ଅନେକ ରିହାତିକୁ ଛାଡ଼ କରାଯାଇଅଛି, ଯାହାଫଳରେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଅଛି। ପରବର୍ତ୍ତୀ ଖବର, ସୋପିଆନ ଏନକାଉଣ୍ଟର, 12 ଘଣ୍ଟା ମଧ୍ୟରେ କାଶ୍ମୀରରେ ପୁଣି ଥରେ ଏନକାଉଣ୍ଟର। ତେବେ ଦକ୍ଷିଣ କାଶ୍ମୀର 12 ଘଣ୍ଟାରେ ପୁଣି ଏନକାଉଣ୍ଟର ଆରମ୍ଭ ହୋଇଯାଇଅଛି। ଆତଙ୍କୀ ଲୁଚିଥିବା ନେଇ ଇନପୁଟ୍ ସୂଚନା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ସୁରକ୍ଷା ବଳ। ତେବେ ଜିଲ୍ଲାର ମଲୁ ଏରିଆରେ ଆତଙ୍କବାଦୀ ଗତିବିଧି ନେଇ ଇନପୁଟ୍ ସୂଚନା ପାଇବା ପରେ ସୁରକ୍ଷାକର୍ମୀ ଅପରେସନଟି ଆରମ୍ଭ କରିଥିଲେ। ଆତଙ୍କବାଦୀ ସହ ମୁହାଁମୁହିଁ ହେବା ସହ ଗୁଳି ବିନିମୟ ଆରମ୍ଭ ହୋଇଅଛି। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରି ନାହିଁ। କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ କାଶ୍ମୀର ଜୋନ୍ ପୋଲିସ ନିଜ ଟ୍ୱିଟର ହ୍ୟାଣ୍ଡେଲ କରି ସୂଚନା ପ୍ରଦାନ କରିଅଛି। ପରବର୍ତ୍ତୀ ଖବର, ନିଜ ଜନ୍ମଦିନରେ ହାଇଦ୍ରାବାଦ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜାଣନ୍ତୁ କାରଣ କ'ଣ ରହିଅଛି। ତେବେ ଅକ୍ଟୋବର 16 ତାରିଖ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ସେ ଦୀର୍ଘ ବର୍ଷ ଧରି ତାଙ୍କର ଜନ୍ମଦିନ ପାଳନ କରନ୍ତି ନାହିଁ। ହେଲେ ଏଥର ସେ ତାଙ୍କ ଜନ୍ମଦିନ ହାଇଦ୍ରାବାଦ ଗସ୍ତ କରିବେ। ତେବେ ସେ ଜନ୍ମଦିନ ପାଳନ ପାଇଁ ନୁହେଁ, ବରଂ ମେକ୍ ଇନ୍ ଓଡ଼ିଶାର ସମ୍ମିଳନୀରେ ଯୋଗ ଦେବା ପାଇଁ ନିବେଶକମାନଙ୍କ ପାଖକୁ ଯିବେ। ହାଇଦ୍ରାବାଦର ହୋଟେଲ ତାଜ କ୍ରିଷ୍ଣାରେ ଅକ୍ଟୋବର 17 ତାରିଖରେ ନିବେଶକ, ଶିଳ୍ପପତି ଓ ବିଭିନ୍ନ ବ୍ୟବସାୟିକ କମ୍ପାନୀର ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଅଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆମନ୍ତ୍ରଣ ମଧ୍ୟ କରିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଦୁବାଇ, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଗସ୍ତ କରି ନିବେଶକମାନଙ୍କ ସହିତ ଆଲୋଚନା କରିସାରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 105ଟି ସ୍ଥାନରେ ସିବିଆଇ ଚଢ଼ାଉ। ତେବେ ସିବିଆଇ ସାରା ଦେଶରେ ବଡ଼ ପଦକ୍ଷେପ ନେଇଅଛି। ସିବିଆଇ ଦ୍ୱାରା ଦେଶରେ 105ଟି ସ୍ଥାନରେ ଚଢ଼ାଉ କରାଯାଇଅଛି। ଏହି ଚଢ଼ାଉ ସାଇବର ଠକେଇ ବିଷୟରେ ହୋଇଛି। ସୂଚନା ଅନୁସାରେ 87ଟି ସ୍ଥାନରେ ସିବିଆଇ ଟିମ୍ ଥିବାବେଳେ ରାଜ୍ୟ ପୋଲିସ ସମନ୍ୱୟ ରକ୍ଷା କରି 18ଟି ସ୍ଥାନରେ ଚଢ଼ାଉ କରାଯାଇଅଛି। ଦିଲ୍ଲୀର ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଛି। ଏହା ବ୍ୟତୀତ ରାଜସ୍ଥାନର ଆଣ୍ଡାମାନ, ପଞ୍ଜାବ, ଚଣ୍ଡିଗଡ଼ରେ ଚଢ଼ାଉ କରାଯାଉଅଛି। ସିବିଆଇ ରାଜସ୍ଥାନର ରାଜସାମନ୍ଦରୁ ଏକ କଲ୍ ସେଣ୍ଟର ପର୍ଦ୍ଦାଫାଶ କରିଅଛି। ଏଥିସହିତ 1.5 କିଲୋଗ୍ରାମ ସୁନା, 1.5 କୋଟି ନଗଦ ଟଙ୍କା ମଧ୍ୟ ଜବତ କରାଯାଇଅଛି। ସାଇବର ଅପରାଧରେ ସମ୍ପୃକ୍ତ ଜଣେ ଏବଂ ଅହମ୍ମଦାବାଦରେ ଦୁଇ ଜଣ କଲ୍ ସେଣ୍ଟର ମଧ୍ୟ ଚଢ଼ାଉ କରାଯାଇଅଛି। ପରବର୍ତ୍ତୀ ଖବର, ନିର୍ବାଚନ ଖର୍ଚ୍ଚ ପାଇଁ ଅର୍ଥ କେଉଁଠୁ ଆସିବ, ସମ୍ପୂର୍ଣ୍ଣ ବିବରଣୀ ଦିଅ, ସମସ୍ତ ରାଜନୈତିକ ଦଳକୁ ନିର୍ବାଚନ ଆୟୋଗଙ୍କର ଚିଠି। ତେବେ ସମସ୍ତ ରାଜନୈତିକ ଦଳଙ୍କର ଭାରତୀୟ ନିର୍ବାଚନ କମିଶନ ଇଆଇସିଙ୍କ ପକ୍ଷରୁ ଚିଠି ଲେଖାଯାଇଅଛି।
ରାଜନୈତିକ ଦଳମାନେ ଘୋଷଣାପତ୍ରକୁ ଅଧିକ ତାର୍କିକ ଓ ବ୍ୟବହାରିକ ବନାଇବା ଦରକାର। ନିର୍ବାଚନରେ ସମସ୍ତ ରାଜନୈତିକ ଦଳମାନେ ନିଜ ନିଜର ଘୋଷଣାପତ୍ରରେ ଯୋଜନା ଓ ଆଗକୁ କରିବାକୁ ଥିବା ଖର୍ଚ୍ଚ ଏବଂ ସେଥିପାଇଁ ରାଜସ୍ୱ ଅର୍ଜିତ କରିବାର ଯୋଜନା ବିଷୟରେ ଉଲ୍ଲେଖ କରିବାକୁ ପଡ଼ିବ। ତେବେ କେବଳ ଘୋଷଣା କରିବା ଭରସାରେ କାମ ଚଳିବ ନାହିଁ ବୋଲି ଆୟୋଗ କହିଛନ୍ତି। ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର ଓ ଆୟୁକ୍ତ ଅନୁପ ଚନ୍ଦ୍ର ପାଣ୍ଡେଙ୍କ ନେତୃତ୍ୱରେ ଏକ ବୈଠକ ବସିଥିଲା। ରାଜନୈତିକ ଦଳର ଘୋଷଣାପତ୍ର ଅଧିକ ବାସ୍ତବିକ ବ୍ୟବହାର ହେବା ଦରକାର। ଏହି ଘୋଷଣାପତ୍ର ଅର୍ଥ ଆୟୋଗ, ଭାରତୀୟ ରିଜର୍ଭ ବ୍ୟାଙ୍କ, ଏଫ୍ଏମ୍ଆର୍ବି, ଏସ୍ଏଜି ଆଦିଙ୍କ ଗାଇଡଲାଇନ୍ ଉପରେ ଆଧାରିତ ହେବା ଜରୁରୀ ରହିଅଛି। ଆୟୋଗଙ୍କ ପକ୍ଷରୁ ଆଦର୍ଶ ନିର୍ବାଚନ ଆଚରଣ ବିଧିରେ କିଛି ପରିବର୍ତ୍ତନ କରିଛନ୍ତି। ଧାରା 3ର ପ୍ରାବଧାନ 3 ଓ ଧାରା 8ର ଏମ୍ରେ ପରିବର୍ତ୍ତନ କରାଯାଇଅଛି। ଏହା ମୁତାବିକ ରାଜନୈତିକ ଦଳମାନେ ନିଜର ଘୋଷଣାପତ୍ରରେ ନିଜର ଯୋଜନା ବିଷୟରେ ଉଲ୍ଲେଖ କରିବେ। ଏଥିସହିତ ଯୋଜନାକୁ ସଫଳ ଓ ବ୍ୟବହାରିକ ସଞ୍ଚାଳନ ପାଇଁ ରାଜସ୍ୱ କେମିତି ପ୍ରାପ୍ତ କରିବ, ତାହା ଦର୍ଶାଯାଇଅଛି। ଘୋଷଣାପତ୍ର ନାମରେ ଜନତାଙ୍କୁ ଭ୍ରମିତ କରିବେ ନାହିଁ ବୋଲି ଆୟୋଗ କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।